2023 ମସିହାରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡକୁ 2 ବର୍ଷ ହେବାକୁ ବସିଥିଲେ ମଧ୍ୟ ଏଯାଏ ଘଟଣାର ସତ୍ୟାସତ୍ୟ ଉପରୁ ଉଠିନି ପରଦା। ପ୍ରତ୍ୟେକ ଦିନ କିଛି ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଏହା ମଧ୍ୟରେ ସାକ୍ଷୀଙ୍କ ବୟାନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଗୁଳି କରି ହତ୍ୟା ମାମଲାରେ ପ୍ରତ୍ୟକ୍ଷଦର୍ଶୀ ତଥା ମୁଖ୍ୟ ସାକ୍ଷୀଙ୍କ ବୟାନକୁ ଘଟଣାକୁ ନୂଆ ମୋଡ଼ ଦେଇଛି। ସାକ୍ଷୀଙ୍କ ବୟାନରୁ ଶୁଣାଯାଇଛି, ହତ୍ୟାକାଣ୍ଡ ଦିନ ହଳଦିଆ ସାର୍ଟ ପିନ୍ଧିଥିଲେ ସାକ୍ଷୀ ଜଣ। କ୍ରାଇମବ୍ରାଞ୍ଚ ମୋଠାରୁ ସମ୍ପୃକ୍ତ ସାର୍ଟ ଜବତ କରିନେଇଥିଲା, କିନ୍ତୁ କାହିଁକି ତାହା ଧଳା ସାର୍ଟ ଲେଖାଯାଇଛି ସେ କଥା କ୍ରାଇମବ୍ରାଞ୍ଚ ଏବଂ ପୋଲିସ ବିଭାଗ କହିବ, ମୋତେ ତାହା ଜଣା ନାହିଁ। ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସଙ୍କ ଓକିଲ ଏନେଇ କହିଛନ୍ତି, କ୍ୟାପିଟାଲ ହସ୍ପିଟାଲ ଡାକ୍ତରଙ୍କ ସାକ୍ଷ୍ୟ ଗ୍ରହଣ କରିସାରିଛି। ମୃତକଙ୍କ ପୋଷାକ ବିଷୟରେ ଜେରା ବେଳେ ତାଙ୍କୁ ପଚରାଯାଇଥିଲା। ଗୁଳିବିଦ୍ଧି ସାର୍ଟ ତାଙ୍କୁ ଦିଆଯାଇ ନଥିବା କୁହାଯାଇଛି। ଯେଉଁ ଚାର୍ଜସିଟ୍ ପୋଲିସ ଦାଖଲ କରିଛି, ସେଥିରେ ଏସ୍ଏଫ୍ଏସ୍ଏଲ୍କୁ ପୋଲିସ ଯେଉଁ ସିଜ୍ର ଲିଷ୍ଟ ପଠାଇଥିଲା, ସେଥିରେ ଗୁଳି ବାଜିଥିବା ନବ ଦାସଙ୍କ ସାର୍ଟକୁ ପଠାଯାଇ ନାହିଁ। ଆଗକୁ ଜେରା କଲେ ସେ ବିଷୟରେ ଜଣାପଡ଼ିବ। ଏପରିକି ରକ୍ତଭିଜା ସାର୍ଟ ଏବଂ ତଉଲିଆ ମଧ୍ୟ ଜବତ ତାଲିକାରେ ନାହିଁ। ଜବତ ତାଲିକାରେ ଯାହା ଉଲ୍ଲେଖ କରାଯାଇଛି ଏବଂ ବୟାନ ରେକର୍ଡ ଅନୁସାରେ ଆମେ ଜେରା କରୁଛୁ। ଗଣମାଧ୍ୟମରୁ ଜାଣିବାକୁ ପାଇଲୁ ଯେ ସାର୍ଟ ଧଳା ନୁହେଁ, ଥିଲା ହଳଦିଆ। ଯେହେତୁ ମାମଲାର ଟ୍ରାଏଲ୍ ଚାଲିଛି, ତେବେ ତଦନ୍ତ ଅଧିକାରୀଙ୍କୁ ଏହି ବିଷୟରେ ଜେରା କରାଯିବ। Bureau report, Biraja news.